ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସିଏ ଆପଣଙ୍କୁ ନେଇକି କ'ଣ ଚିନ୍ତା କରୁଛନ୍ତି? ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସିଏ ଆପଣଙ୍କୁ ନେଇକି ବର୍ତ୍ତମାନ ସମୟରେ କେମିତି ଭାବନା, ଇଣ୍ଟେନସନ୍ ରଖିଛନ୍ତି? ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସିଏ ଆପଣଙ୍କୁ ନେଇକି ଏହି ସମୟରେ କେମିତି ଭାବନା ରହୁଛି? ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ। ଯଦି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ରିଡ଼ିଂକୁ ଆପଣ ଗ୍ରହଣ କରିବେ। ତ ଆପଣ ଯାହା ବିଷୟରେ ଚିନ୍ତା କରୁଛନ୍ତି, ଓକେ, ମୋତେ ଲାଗୁଛି ନା ସେ କେଇଠି ନା କେଇଠି ଆପଣଙ୍କୁ ନେଇକି, ମୋତେ ଲାଗୁଛି ଆପଣଙ୍କର ଯଦି ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି, ଆପଣ ଯଦି ମ୍ୟାରେଜ୍ ହେଇନି ଆପଣଙ୍କର, ତ ଏ ରିଡ଼ିଂ ଆପଣଙ୍କ ପାଇଁ, ମ୍ୟାରିଡ଼ ପର୍ସନଙ୍କ ପାଇଁ ନୁହେଁ। ତ ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି ବା ଆପଣ ଯଦି କୌଣସି ଫ୍ରେଣ୍ଡସିପ୍ ବା ଆପଣ କୌଣସି ରିଲେସନସିପ୍ ବା ଆପଣ କାହାକୁ ଯଦି ପସନ୍ଦ କରନ୍ତି ବା ଲାଇକ୍ କରନ୍ତି ବା ଭଲ ପାଆନ୍ତି, କେଇଠି ନା କେଇଠି ତାଙ୍କର ଏନର୍ଜି ଆପଣଙ୍କୁ ନେଇକି ବହୁତ ହି ପଜିଟିଭ୍ ଅଛି। ସେ ଭାବୁଛନ୍ତି ଯେ ଆପଣଙ୍କୁ ନେଇକି, ମାନେ ତାଙ୍କର ଫ୍ୟୁଚରରେ ଆପଣଙ୍କ ସହିତ ହିଁ ମ୍ୟାରେଜ୍ ହେବାର ଅଛି। ବାସ୍, ସେ କଥାକୁ ନେଇକି ବହୁତ ହି ଖୁସି ଅଛନ୍ତି। ସେ ଜାଣିପାରୁଛନ୍ତି ଯେ ସେ ଫ୍ୟୁଚରରେ ଆପଣଙ୍କୁ ହିଁ ମ୍ୟାରେଜ୍ କରିବେ ବା ଆପଣଙ୍କ ସହିତ ହିଁ ତାଙ୍କ ପରିବାର ବସିବ, କେଇଠି ନା କେଇଠି ଆପଣଙ୍କ ସହିତ ତାଙ୍କ ଦୁନିଆ ବସିବ। ଏ କଥାକୁ ସେ ଭାବୁଛନ୍ତି। ମୋତେ ଲାଗୁଛି ସେ ଏ କଥାକୁ ନେଇକି ବହୁତ ହି ଖୁସି ଅଛନ୍ତି ଆଉ କେଇଠି ନା କେଇଠି ସେ ଆପଣଙ୍କୁ ବହୁତ ହି ଭଲ ହିଁ ପାଆନ୍ତି। ସେ ତାଙ୍କର ଟ୍ରୁ ଲଭ୍ ବା ଟ୍ରୁ ଲଭ୍ ଆପଣଙ୍କୁ ଜାଣିନଥିଲେ ବା ମାନୁନଥିଲେ ବା କେଇଠି ନା କେଇଠି ଆପଣଙ୍କଠୁ ଡିଷ୍ଟାନ୍ସ କରୁଥିଲେ ବା କେଇଠି ନା କେଇଠି କନଫ୍ୟୁଜ୍ରେ ଥିଲେ, ଜାଣିପାରୁନଥିଲେ ବା ଯେମିତି ଏମିତି କିଛି ହେଇଥିଲା। ବଟ୍ ଏବେ ସେ କେଇଠି ନା କେଇଠି ସେ ଚାହୁଁଛନ୍ତି ତାଙ୍କ ତରଫରୁ ଆପଣଙ୍କ ପ୍ରତି ଇଫେକ୍ଟ କରିବେ ବା ସିଏ ଆପଣଙ୍କୁ ନେଇକି କିଛି ତାଙ୍କ ତରଫରୁ ଇଫେକ୍ଟ ଲଗେଇବେ ଆପଣଙ୍କ ପାଇଁ। ତାଙ୍କ ଜୀବନରେ କିଛି ଆପଣଙ୍କ ପାଇଁ ଇଫେକ୍ଟ ଲଗାଇବେ। ସେ ତାଙ୍କ ତରଫରୁ ଇଫେକ୍ଟ ଲଗାଇବେ ଆପଣଙ୍କ ପାଇଁ ଆଉ ସେ କେଇଠି ନା କେଇଠି ଆଗକୁ ବଢ଼ିବେ। ଏ ଯେଉଁ ଆପଣଙ୍କ ଭଲ ପାଇବା ବା ଲଭ୍ ଲାଇଫ୍ରେ ଆଗକୁ ବଢ଼ିବେ, ଆପଣଙ୍କୁ ନେଇକି କିଛି ଷ୍ଟେପ୍ ନେବେ, ଆପଣଙ୍କୁ ନେଇକି ଷ୍ଟାଣ୍ଡ ନେବେ। ଏବେ ଚିନ୍ତା କରୁଛନ୍ତି ଯେ ପାଷ୍ଟରେ ଯାହା ହେଇଥିଲା, ପାଷ୍ଟରେ ଯାହା ବି ହେଇଥିଲା, ଯାହା ବି ଘଟିଥିଲା, ସେସବୁକୁ ଛାଡ଼ିକି କେଇଠି ନା କେଇଠି ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେ। ଆପଣଙ୍କ ପାଇଁ କେଇଠି ନା କେଇଠି ଷ୍ଟାଣ୍ଡ ନେବେ, ଆପଣଙ୍କ ପାଇଁ କେଇଠି ନା କେଇଠି ଷ୍ଟେପ୍ ନେବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଏ ରିଡ଼ିଂ କେବଳ ଆପଣଙ୍କ ପାଇଁ, not is reading married person, ଆପଣଙ୍କ ପାଇଁ ନୁହେଁ। ତ କେଇଠି ନା କେଇଠି ସେ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେ ଆଉ ସେ କେଇଠି ନା କେଇଠି ଆପଣଙ୍କୁ ନେଇକି କିଛି ଆଗକୁ ଷ୍ଟେପ୍ ନେଇପାରନ୍ତି। ଇଏ ରିଡ଼ିଂ ଆସୁଛି ଆପଣଙ୍କ ପାଇଁ। ତ ଦେଖିବା ସେ କ'ଣ ଆପଣଙ୍କୁ ଆଗକୁ ମ୍ୟାରେଜ୍ କରିବେ। ଜୟ ମା ଦୁର୍ଗା। ବଟ୍ ସେ କନଫ୍ୟୁଜନ୍ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି, ବୁଝିପାରୁନାହାନ୍ତି, ଡରରେ ଅଛନ୍ତି।